ଇଣ୍ଟରନେଟ୍ ପାଇଁ ଜିଲ୍ଲା ଛାଡ଼ିଲେ ସମ୍ବଲପୁରବାସୀ। ସମ୍ବଲପୁରରେ କର୍ଫ୍ୟୁ ବଳବତ୍ତର ରହିବା ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିବାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। 7 ଦିନ ହେବ ସହରରେ ଇଣ୍ଟରନେଟ୍ ସେବା ବନ୍ଦ ଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଯେଉଁମାନେ ଅନଲାଇନରେ କାମ କରନ୍ତି, ସେମାନେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆଉ କାମ କରିବା ପାଇଁ ଏବେ ବରଗଡ଼ ମୁହାଁ ହୋଇଛନ୍ତି। ବରଗଡ଼ ସହରର ବିଭିନ୍ନ ହୋଟେଲରେ ରହି ଅନଲାଇନରେ କାମ କରୁଛନ୍ତି। କେବଳ ଅନଲାଇନ କାମ ପାଇଁ ନୁହେଁ, ବରଂ ଯେଉଁମାନେ ଅନଲାଇନରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ବରଗଡ଼ ଆସି ହୋଟେଲରେ ରହି ପାଠ ପଢ଼ୁଥିବା କଥା କହିଛନ୍ତି ବରଗଡ଼ ହୋଟେଲ ବ୍ୟବସାୟୀ। କୁଚିଣ୍ଡାରେ ମଧ୍ୟ ଇଣ୍ଟରନେଟ୍ ବନ୍ଦ ରହିଥିବାରୁ ସେହି ଅଞ୍ଚଳରେ ଲୋକେ ଝାରସୁଗୁଡ଼ାରେ ମାଲଡିହି ଅଞ୍ଚଳର ରାସ୍ତାକଡ଼ରେ ବସି ନେଟ୍ ଖୋଜୁଥିବା ଦେଖିବାକୁ ମିଳିଛି। କିଏ ଗଛ ମୂଳେ ବସି କାମ କରୁଛି ତ ଆଉ କିଏ ରାସ୍ତାକଡ଼ରେ ବସି ମୋବାଇଲ ଏବଂ ଲାପଟପରେ କାମ କରୁଛନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ଇଣ୍ଟରନେଟ୍ ଆସୁନଥିବାରୁ ଜିଲ୍ଲାର ପଡ଼ୋଶୀ ବରଗଡ଼ ଜିଲ୍ଲାକୁ ଯାଇ କାମ କରୁଛନ୍ତି ସରକାରୀ କର୍ମଚାରୀ। ସରକାରୀ କାମ ପାଇଁ ସମ୍ବଲପୁର ପୌର ପରିଷଦର କର୍ମଚାରୀଙ୍କୁ ଇଣ୍ଟରନେଟ୍ ସୁବିଧା ସହ ସ୍ୱତନ୍ତ୍ର କୋଠରୀ ଯୋଗାଇ ଦେଇଛନ୍ତି ବରଗଡ଼ ପୌର ପରିଷଦ। ସମ୍ବଲପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରଖିଛି ପ୍ରଶାସନ। ଲଗାତାର ଭାବେ ଦୁଇ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ଆଲୋଚନା କରୁଛି ଜିଲ୍ଲା ପ୍ରଶାସନ। ଆଉ ଖୁବଶୀଘ୍ର ସ୍ଥିତି ସ୍ୱାଭାବିକ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ସହରରେ ବ୍ରଡବ୍ୟାଣ୍ଡ ଏବଂ ୱାଇଫାଇ ସେବା ଫେରିଛି, କିନ୍ତୁ 48 ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ଫୋନ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା।